ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ କିମ୍ବା ଅଧାରୁ ଦେଖିବେ ନାହିଁ, ଯେଉଁଦ୍ୱାରା କି ହୁଏତ କେତେ ଗୁଡ଼ିଏ ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ କ'ଣ କଲେ ପିତୃପୁରୁଷଙ୍କର ଆଶୀର୍ବାଦ ବଦଳରେ ଅଭିଶାପ ମିଳିଥାଏ। ଯେମିତି ଆପଣମାନେ ଜାଣିଛନ୍ତି, ପିତୃପୁରୁଷ ଆମର ପୂର୍ବପୁରୁଷମାନଙ୍କୁ ଯଦି ଆପଣ ସନ୍ତୁଷ୍ଟ ସବୁବେଳେ ରଖୁଥାନ୍ତି କିମ୍ବା ତାଙ୍କ ପାଇଁ ସବୁବେଳେ ପ୍ରାର୍ଥନା କରୁଥାନ୍ତି କିମ୍ବା ଆପଣଙ୍କ ଘରେ ଯଦି ଆପଣ ତାଙ୍କୁ ରଖିଛନ୍ତି, ତାହେଲେ ପିତୃପୁରୁଷଙ୍କର କୃପା ଆପଣ ସବୁବେଳେ ରହିବ, ଯେଉଁଦ୍ୱାରା କି ଆପଣଙ୍କୁ ସବୁବେଳେ ଦୁର୍ଘଟଣା ଜନିତ, ଧନ ଜନିତ କିମ୍ବା ଆପଣଙ୍କର ଶରୀର ଜନିତ ବହୁତ ଉପକାର ଆପଣ ପାଇବେ। କିନ୍ତୁ ଆମେ କେତେ ଗୁଡ଼ିଏ ଭୁଲ କରିଥାଉ, ହୁଏତ ଜାଣତରେ ହଉ କି ଅଜାଣତରେ ହଉ, ଯେଉଁଦ୍ୱାରା କି ଆମେ ପିତୃପୁରୁଷଙ୍କର କ୍ରୋଧର ଶିକାର ହେଇଥାଉ। ଯେମିତି ଆପଣମାନଙ୍କୁ ଜାଣିଛନ୍ତି, ପିତୃପୁରୁଷ ସନ୍ତୁଷ୍ଟ ହୁଅନ୍ତି ଆପଣଙ୍କ କର୍ମ ଅନୁସାରେ। ଯଦି ଆପଣ କର୍ମ ଠିକ୍ ରଖୁଥିବେ, ନିଶ୍ଚିତ ପିତୃପୁରୁଷ ଆପଣ ସନ୍ତୁଷ୍ଟ ହେବେ ଏବଂ ଆଶୀର୍ବାଦ ଦେବେ। ଆଜି ଆମେ ଯେଉଁ କହିବା ପାଇଁ ଯାଉଛେ କି ପୁରୁଷ ହୁଅନ୍ତୁ ବା ନାରୀ, ଯଦି ଆପଣ ବାଥରୁମରେ ଏଇ ଭୁଲ କରୁଥିବେ, ତାହେଲେ ପିତୃପୁରୁଷଙ୍କର ଆଶୀର୍ବାଦ ବଦଳରେ ଆପଣ ଅଭିଶାପ ପାଇବେ। ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ବାଥରୁମରେ ସବୁବେଳେ ଯେତେବେଳେ ଗାଧଉଛନ୍ତି, ଆପଣ ପୁରୁଷ ହୁଅନ୍ତୁ ବା ନାରୀ, ସବୁବେଳେ ଦେହର ବସ୍ତ୍ର ରଖନ୍ତୁ। କେବେ ବି ଉଲଗ୍ନ ହୋଇ ଗାଧନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ପିତୃପୁରୁଷଙ୍କର କୋପ ସହିବା ପାଇଁ ପଡ଼ିବ। କାରଣ ସ୍ନାନ କଲାବେଳେ ଆମ ପିତୃପୁରୁଷମାନେ ଆମ ପାଖରେ ଥାଆନ୍ତି ଏବଂ ଆମେ ପିନ୍ଧିଥିବା ବସ୍ତ୍ର ଯେଉଁ ପାଣିଟି ଝରି ପଡ଼େ, ସେ ପାଣିକୁ ପାଇକି ସେମାନେ ପିତୃପୁରୁଷମାନେ ତୃପ୍ତି ପାଇଥାନ୍ତି। ତ ଯଦି ଆପଣ ଦେହର ବସ୍ତ୍ର ରଖିବେନି କି ଉଲଗ୍ନ ହେଇ ଗାଧେଇବେ କିମ୍ବା ସ୍ନାନ କରିବେ, ଏହାଦ୍ୱାରା ସେମାନେ ଜଳ ପାଇପାରିବେ ନାହିଁ, ଯେଉଁଦ୍ୱାରା କି ଆପଣ ତାଙ୍କର କୋପର ଶିକାର ହେବେ, ଯେଉଁଦ୍ୱାରା କି ଆପଣଙ୍କୁ ସବୁବେଳେ ଧନର ଅଭାବ ଦେଖାହେବ, ସବୁବେଳେ ଶରୀର ପୀଡ଼ା ରହିବ ଏବଂ ଘରେ ସବୁବେଳେ କଳି ଝଗଡ଼ା ଲାଗିବ। ଏବଂ ପିତୃପୁରୁଷକୁ ଯେ ଲୋକ ଅବମାନନା କରେ, ତାଙ୍କୁ ପିଣ୍ଡ ଦିଏ ନାହିଁ କିମ୍ବା ତାଙ୍କୁ ମାନେ ନାହିଁ, ସେ ଲୋକ ସବୁବେଳେ ମନେ ରଖନ୍ତୁ, ନାରୀ ବା ପୁରୁଷ ଯିଏ ବି ହୁଅନ୍ତି, ସବୁବେଳେ ସେ ସବୁବେଳେ ଦୁଃଖରେ କାଳ କାଟନ୍ତି। ସବୁବେଳେ ଘର ଧନ ଅଭାବ ହୁଏ, ସବୁବେଳେ ରୋଗ ପୀଡ଼ା ଏବଂ ସବୁବେଳେ ଅଶାନ୍ତି ଘରେ ରୁହେ। ତ ଚେଷ୍ଟା କରିବେ, ଆପଣଙ୍କର ଯିଏ ପିତୃପୁରୁଷ ଅଛନ୍ତି, ଆପଣଙ୍କର ବାପା ହୁଅନ୍ତି, ଜେଜେବାପା ହୁଅନ୍ତି, ଜେଜେମା ହୁଅନ୍ତି, ତାଙ୍କ ପ୍ରତି ଟିକେ ସମ୍ମାନ ଦେବା କଥା। କିମ୍ବା ଯଦି ସେ ମୃତ ହେଇସାରିଛନ୍ତି, ତାହେଲେ ମନେ ରଖନ୍ତୁ, ତାଙ୍କର ଫଟୋ ନିଶ୍ଚିତ ଆପଣଙ୍କ ଘରେ ଗୋଟେ ରହିବା ଦରକାର। ଯଦି ଏମିତି ନ କରନ୍ତି କିମ୍ବା ତାଙ୍କର ଫଟୋ ଯଦି ଘର ନ ରଖନ୍ତି, ଆହୁରି ଆପଣ କୋପର ଶିକାର ହୁଅନ୍ତି। ଯେହେତୁ ଆପଣ ଯେଉଁ ଘର ରହିଛନ୍ତି କିମ୍ବା ଯେଉଁ ଘର କରିଛନ୍ତି, ହୁଏତ ସିଏ କରିଥିବେ କିମ୍ବା ପୂର୍ବପୁରୁଷରୁ ସେ ଘରେ ସେ ବହୁତ ଦିନ ରହିଛନ୍ତି, ସେଥିପାଇଁ ତାଙ୍କର ଯେମିତି ଆମ ହିନ୍ଦୁ ଧର୍ମରେ କୁହାଯାଏ, ମଣିଷ ମଲା ପରେ ଆତ୍ମାର ରହିଯାଏ, ସେମିତି ତାଙ୍କର ଆତ୍ମା ମଧ୍ୟ ରହିଥାଏ ଆପଣଙ୍କର ଆଖ ମାନେ ଆପଣଙ୍କ ଘର ପାଖାପାଖିରେ। ତ ଚେଷ୍ଟା କରିବେ ତାଙ୍କର ଗୋଟେ କୌଣସି ଫଟୋ ଏବଂ ସ୍ନାନ କଲାବେଳେ ଆପଣ ସବୁବେଳେ ଦେହର କପଡ଼ା ରଖିବେ ଏବଂ ତାଙ୍କର ଗୋଟେ ଫଟୋ ଉତ୍ତର ଯେମିତି କାନ୍ଥରେ ମାରିବେ ଫଟୋଟିକୁ, ଯେମିତି ଦକ୍ଷିଣ ଦିଗକୁ ମୁଖ କରିକି ଫଟୋଟା ରହିବ। ଏବଂ ପୂର୍ବପୁରୁଷଙ୍କର ଫଟୋ ରଖିଲେ ଘର ବହୁତ ଶୁଭ। ଆପଣମାନେ ଯେଉଁ ଭୁଲ କରନ୍ତି, ସେଥିପାଇଁ ସବୁବେଳେ ଦୁଃଖର କାଳିପିତ କଟେ, ଦିନ କଟେ ଏବଂ ତା ସହିତ ଧନ ସବୁବେଳେ ଆପଣଙ୍କୁ ଅଭାବ ହୁଏ ଏବଂ ଯାହା ବି ଧନ ଇନକମ୍ କଲେ, ଯେତେ ଧନ ଇନକମ୍ କଲେ, ରୋଗ ପୀଡ଼ା କି ଶରୀର ପୀଡ଼ାରେ ସେ ଧନ ଚାଲିଯାଏ। ତ ଚେଷ୍ଟା କରିବେ ପିତୃପୁରୁଷଙ୍କୁ ଅବମାନନା ନ କରିବା ପାଇଁ, ତାଙ୍କୁ ଟିକେ ସମ୍ମାନ ଦେବେ। ଏବଂ ଯଦି ଆପଣ ଘରର ବଡ଼ ପୁଅ ହେଇଥିବେ, ତ ଆଗେ ଆପଣଙ୍କର କର୍ତ୍ତବ୍ୟ ହେଲା ଆପଣ ପିତୃପୁରୁଷକୁ ପିଣ୍ଡ ଦେବେ କିମ୍ବା ଘରର ବଡ଼ ବୋହୂ ଯଦି ଆପଣ ହେଇଥିବେ, ବଡ଼ମାନଙ୍କୁ ସମ୍ମାନ କରିବା ସହିତ ପିତୃପୁରୁଷଙ୍କୁ ଆପଣ ସବୁବେଳେ ସମ୍ମାନିତ କରନ୍ତୁ ଏବଂ ତାଙ୍କୁ ମଝିରେ ମଝିରେ ପିଣ୍ଡ ଦାନ ଦେବା ସହିତ ତାଙ୍କର ଫଟୋ ଯଦି ଘରେ ରଖିକି ଗୋଟେ ଜାଗାରେ ଧୂପ ଦୀପ ଟିକେ ଦିଅନ୍ତୁ, ଯେଉଁଦ୍ୱାରା କି ତାଙ୍କର ଆଶୀର୍ବାଦ ସବୁବେଳେ ଆପଣଙ୍କ ପାଖରେ ରହିବ, ଆପଣ ପୁଅ ଝିଅ ଉପରେ ରହିବ, ଯେଉଁଦ୍ୱାରା କି ଆପଣ ଲାଇଫ୍ ସାରା ଖୁସିରେ ରହିବେ, ସବୁବେଳେ ଧନ ଆପଣଙ୍କ ଘରେ ପରିପୂର୍ଣ୍ଣ ହେବ। ଏବଂ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବାଥରୁମରେ ଗାଧଉଛନ୍ତି, ସେତେବେଳେ ଟିକେ ଯେତେବେଳେ ମୁଖ ଆପଣ କରୁଛନ୍ତି, ସବୁବେଳେ ମୁଖ କରିବେ ଦକ୍ଷିଣ ମୁଖ କରି ସ୍ନାନ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଧନର ଅଭାବ ହେବନି ଏବଂ ସବୁବେଳେ ଭଲ ଆପଣଙ୍କର ରହିବ।
ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓ ଅଧାରୁ ଛାଡ଼ିବେନି କିମ୍ବା ସ୍କିପ୍ କରି ଦେଖିବେନି। ହୁଏତ ଯେତେବେଳେ ମିସ୍ ଟିପ୍ସ ମୁଁ କହୁଛି, ହୁଏତ ମିସ୍ ଆପଣ କରିଯାଇପାରନ୍ତି। ଏବଂ ଆପଣମାନେ କମେଣ୍ଟ ଦିଅନ୍ତୁ ଆପଣଙ୍କ କେଉଁ ଡିଷ୍ଟ୍ରିକ୍ଟର ଲୋକ ଏବଂ କେଉଁ ଡିଷ୍ଟ୍ରିକ୍ଟ ଯଦି ଚାହୁଁଛନ୍ତି ମୁଁ ଯିବା ପାଇଁ କିମ୍ବା ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ, ଦେଖା ମୋତେ କରିବା ପାଇଁ, ଜଲ୍ଦି ଜଲ୍ଦି ଆପଣ କମେଣ୍ଟ କରନ୍ତୁ କିମ୍ବା ହ୍ୱାଟ୍ସଆପ୍ କରନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟରୁ ବେଶୀ କମେଣ୍ଟ, ବେଶୀ ହ୍ୱାଟ୍ସଆପ୍ ଆସିବ, ସେ ଡିଷ୍ଟ୍ରିକ୍ଟକୁ ଆମେ ଯିବୁ ଏବଂ ଆପଣଙ୍କର ପ୍ରୋବ୍ଲେମ୍ ଯାହା ଅଛି ସଲ୍ଭ କରିବୁ। ଏବଂ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗିଥାଏ କିମ୍ବା ମୋ କଥା ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ, ନମସ୍କାର।